ପ୍ରଥମ କଥା ହେଲା, ଏଇଟା ବିବାଦ ନୁହଁ। ପ୍ରଥମ କଥା ହେଲା, ଝିଅଟି କାହାର ଗୋଟେ ଖରାପ ୱାର୍ଡ ନୁହଁ। ଫାଷ୍ଟ କଥା ହେଲା, ଝିଅଟି କୋଉ ବାପର ହେଇଥାଇପାରେ, କୋଉ ମାର ହେଇଥାଇପାରେ। ଖାଲି ଏତିକି ନୁହଁ, ମୁଁ ଏବେ ବି ନେକ୍ସଟ ଗୀତ ପ୍ଲାନ୍ କରୁଛି ପୁଅ କାହାର। ଯଦି ଝିଅ କାହାର ବି କରିପାରୁଛି, ମୁଁ ପୁଅ କାହାର ବି କରିବାକୁ ଯାଉଛି। ତ ଝିଅ କାହାର, ପୁଅ କାହାର ଏଇଥିପାଇଁ କରୁଛି। ଦେଖନ୍ତୁ, ଗୋଟେ ରାସ୍ତାରେ ଗୋଟେ ଝିଅଟେ ଯାଉଛି, ପୁଅଟେ ଯାଉଛି, ତାର ବାପା କିଏ, ମା କିଏ, ସମସ୍ତେ ଜାଣିନାହାନ୍ତି। ଯଦି ଝିଅ ଗୋଟେ ଝିଅ, ସିଏ ମେ ବି ମୋ ଝିଅ ହେଇପାରେ, ଆପଣଙ୍କ ଝିଅ ହେଇପାରେ, କାହାର ବି ଝିଅ ହେଇପାରେ। ତ ଜିନିଷ ହଉଛି, ତ ଝିଅ କାହାର ବହୁତ ଲୋକ ଜାଣିପାରନ୍ତିନି। ଗୋଟେ ଝିଅଟେ ଚାଲିକି, ଆମେ ତ ସବୁଦିନ ଦେଖୁଛନ୍ତି ରାସ୍ତାରେ, କଲେଜ ଯାଉଛି, ସ୍କୁଲ ଯାଉଛି, ଟ୍ୟୁସନ ଯାଉଛି, ଆମେ ଜାଣିନାହାନ୍ତି ଝିଅଟା ଯାଉଛି। ଗୋଟେ ଝିଅ କାହାର ପରିଚୟ ସେ ଝିଅ ତାକୁ ଦଉଛି। ମୋ ବାପା ନା ରାମ ସାହୁ, ହରି ସାହୁ, whatever it may be, ଯାହା ବି ହଉ, ପରିଚୟ ଗୋଟେ ବାପାର ସିଏ ଦଉଛି। ଏଠି ତ କଣ୍ଟ୍ରୋଭର୍ସିର କିଛି ୱାର୍ଡ ନାହିଁ, ତ ଖରାପ ଜିନିଷ ହିଁ କିଛି ନାହିଁ ଏଠି। ଅସୁବିଧା କଣ ରହିଲା?
ଝିଅଟି କାହାର, ସମସ୍ତେ ଗୋଟେ କମେଣ୍ଟ ପାସ୍ କରିବେ ଗୋଟେ ପିଲାମାନେ, ତାକୁ ଧରିକି ଆପଣ ଗୋଟେ ବିବାଦ ବି ସେଇଭଳି ଗୋଟେ ଗୀତଟେ କରିଛନ୍ତି।
ଦେଖନ୍ତୁ, ଆପଣ ଯୋଉ ବିବାଦ କଥା କହୁଛନ୍ତି, ପ୍ରଥମ କଥା ହେଲା ଏଇଟା ବିବାଦ ନୁହଁ। ପ୍ରଥମ କଥା ହେଲା, ଝିଅଟି କାହାର ଗୋଟେ ଖରାପ ୱାର୍ଡ ନୁହଁ। ଫାଷ୍ଟ କଥା ହେଲା, ଝିଅଟି କୋଉ ବାପର ହେଇଥାଇପାରେ, କୋଉ ମାର ହେଇଥାଇପାରେ। ଖାଲି ଏତିକି ନୁହଁ, ମୁଁ ଏବେ ବି ନେକ୍ସଟ ଗୀତ ପ୍ଲାନ୍ କରୁଛି ପୁଅ କାହାର। ଯଦି ଝିଅ କାହାର ବି କରିପାରୁଛି, ମୁଁ ପୁଅ କାହାର ବି କରିବାକୁ ଯାଉଛି। ତ ଝିଅ କାହାର, ପୁଅ କାହାର ଏଇଥିପାଇଁ କରୁଛି। ଦେଖନ୍ତୁ, ଗୋଟେ ରାସ୍ତାରେ ଗୋଟେ ଝିଅଟେ ଯାଉଛି, ପୁଅଟେ ଯାଉଛି, ତାର ବାପା କିଏ, ମା କିଏ, ସମସ୍ତେ ଜାଣିନାହାନ୍ତି। ଯଦି ଜଣେ କୋଶ୍ଚିନ୍ କରୁଛି ଝିଅ କାହାର, ଯଦି ସିଏ କହିଲା ମୋ ବାପା ନା ରାମ ସାହୁ, ହରି ସାହୁ, whatever it may be, କିମ୍ବା ମା ନା ଅମକ, କିଛି ଅସୁବିଧା ତ ନାହିଁ। ବାପ ମାର ପରିଚୟ ଆଣିବା ପାଇଁ ଗୋଟେ ଝିଅକୁ ମୁଁ ଏଇ ଜିନିଷଟା ଚିନ୍ତା କରିଛି। ଏଥିରେ କୌଣସି ନେଗେଟିଭ ଜିନିଷ ନେବାର ଚିନ୍ତା ନାହିଁ, ବିବାଦ ହେବାର କିଛି ଆବଶ୍ୟକତା ନାହିଁ, ବିବାଦର ସ୍ଥାନ ହିଁ ଏଠି ନାହିଁ କିଛି। ଆଉ ଆଜି ଏତିକି ନୁହଁ, ମୁଁ ଝିଅ କାହାର ବୋଲି ନୁହଁ, ମୁଁ ପୁଅ କାହାର ବି ଆଣୁଛି, ଭାଇ କାହାର ଆଣୁଛି, ଭଉଣୀ କାହାର ବି ଆଣିବି।
କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ। କଣ୍ଟ୍ରୋଭର୍ସି ଏଠି କିଛି ନାହିଁ। ଆପଣ ଯୋଉଟା କଣ୍ଟ୍ରୋଭର୍ସି କହୁଛନ୍ତି, ସେଟା କଣ୍ଟ୍ରୋଭର୍ସି ନୁହଁ, ଏଇଟା ଗୋଟେ ଖୁସି କଥା। ଝିଅ କାହାର, ଝିଅ କୌଣସି ବାପାର ହେଇପାରେ, କୌଣସି ମାର ହେଇପାରେ। ମୁଁ କାଲି ସକାଳେ ଯେତେବେଳେ କରିବି ଭଉଣୀ କାହାର, କୌଣସି ଭାଇର ହବ, କିମ୍ବା ଭାଇ କାହାର, କୌଣସି ଭଉଣୀର ହବ। ଏଥିରେ କୌଣସି କଣ୍ଟ୍ରୋଭର୍ସିର ୱାର୍ଡ ନାହିଁ।
କୌଣସି ଫିଲ୍ମ ହଉ ବା ଗୀତ ହଉ, କିଛି ସୋସିଆଲ ମେସେଜ ବି ସମାଜକୁ ଦଉଛି। କିନ୍ତୁ ଆପଣ ଯୋଉଭଳି ଗୀତ କରୁଛନ୍ତି, ଏଇଥିରେ ସମାଜକୁ ମେସେଜ କଣ ଦବ? ଗୋଟେ ନେଗେଟିଭିଟି ହଉଛି। ଆପଣଙ୍କର କୌଣସି ନେଗେଟିଭିଟି କରିବାର ଅଧିକାର ନାହିଁ।
ଦେଖନ୍ତୁ, ଏଇଥିରେ ଝିଅ କାହାର ୱାର୍ଡକୁ ଆପଣ ନେଗେଟିଭିଟି ଏଇଥିପାଇଁ ନିଅନ୍ତୁନି। ଝିଅ ଗୋଟେ ଝିଅ, ସିଏ ମେ ବି ମୋ ଝିଅ ହେଇପାରେ, ଆପଣଙ୍କ ଝିଅ ହେଇପାରେ, କାହାର ବି ଝିଅ ହେଇପାରେ। ତ ଜିନିଷ ହଉଛି, ତ ଝିଅ କାହାର ବହୁତ ଲୋକ ଜାଣିପାରନ୍ତିନି। ଗୋଟେ ଝିଅଟେ ଚାଲିକି, ଆମେ ତ ସବୁଦିନ ଦେଖୁଛନ୍ତି ରାସ୍ତାରେ, କଲେଜ ଯାଉଛି, ସ୍କୁଲ ଯାଉଛି, ଟ୍ୟୁସନ ଯାଉଛି, ଆମେ ଜାଣିନାହାନ୍ତି ଝିଅଟା ଯାଉଛି। ଗୋଟେ ଝିଅ କାହାର ପରିଚୟ ସେ ଝିଅ ତାକୁ ଦଉଛି। ମୋ ବାପା ନା ରାମ ସାହୁ, ହରି ସାହୁ, whatever it may be, ଯାହା ବି ହଉ, ପରିଚୟ ଗୋଟେ ବାପାର ସିଏ ଦଉଛି। ଏଠି ତ କଣ୍ଟ୍ରୋଭର୍ସିର କିଛି ୱାର୍ଡ ନାହିଁ, ତ ଖରାପ ଜିନିଷ ହିଁ କିଛି ନାହିଁ ଏଠି। ଅସୁବିଧା କଣ ରହିଲା?